୫୪୪ନମ୍ବର ରଖି ବ୍ରହ୍ମଗିରି ବ୍ଲକରେ ଦ୍ୱିତୀୟ ଟପ୍ପର ହୋଇଛନ୍ତି ସ୍ୱୟଂ ପ୍ରସାଦ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ବ୍ରହ୍ମଗିରି ଉଚ୍ଚ ଇଂରାଜୀ ବିଦ୍ୟାଳୟର ଛାତ୍ର ସ୍ୱୟଂ ପ୍ରସାଦ ପରିଡ଼ା ମାଟ୍ରିକ ପରୀକ୍ଷାରେ ୫୪୪ନମ୍ବର ରଖି ବ୍ଲକର ଦ୍ୱିତୀୟ ଟପ୍ପର ହୋଇଛନ୍ତି। ସ୍ୱୟଂ ବ୍ରହ୍ମଗିରି ବ୍ଲକ ହାଣ୍ଡିଆଳି ଗ୍ରାମର ମମତା ପରିଡ଼ା ଓ ରବୀନ୍ଦ୍ର ପରିଡ଼ାଙ୍କ ସୁପୁତ୍ର ଅଟନ୍ତି। ଆଗକୁ ସେ ଇଞ୍ଜିନିୟର ହେବେ ବୋଲି ଗଣମାଧ୍ୟମ ଆଗରେ ନିଜର ମତ ଦେଇଛନ୍ତି। ତାଙ୍କର ଏହି ସଫଳତା ପାଇଁ ତାଙ୍କ ବାପା, ମା, ଦାଦା, ଖୁଡ଼ି ଓ ଭଉଣୀ ସମସ୍ତେ ଶ୍ରେୟ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଟ୍ୟୁସନ୍ ସାର୍ଙ୍କୁ ଦେବା ସହିତ କୃତଜ୍ଞତା ଜଣାଇଛନ୍ତି।
ପ୍ରିୟଦର୍ଶିନୀ ପରିଡ଼ା, ପୁଅର ଖୁଡ଼ି।
କେମିତି ଲାଗୁଛି ଆଜି ପୁଅ ସୁନାମ ଅର୍ଜନ କରିଛି ଏଇଠୁ ବ୍ରହ୍ମଗିରିର?
ଆମେ ତ ବହୁତ ଖୁସି, ସମସ୍ତେ ଖୁସି ଅଛୁ। ଆମ ଘରର ପିଲାଟା ମଣିଷ ହେଇଛି। ଆମର ବହୁତ ଗର୍ବ।
ଆମେ ଦେଖୁଛୁ ଆପଣ ବି ଭାବୁକ ହେଇଯାଉଛନ୍ତି, ମା ବି ସେମିତି ଭାବୁକ ହେଇଗଲେ। ମାନେ ଯାହା ନିହାତି ଆପଣମାନେ ଟିକେ ବେଶୀ କଷ୍ଟ କରୁଛନ୍ତି ପୁଅ ପାଇଁ, ଏହା ଜଣାପଡ଼ୁଛି। ଆଗକୁ ବି ସେମିତି କ'ଣ ରହିବ?
ଆଗକୁ ସେମିତି ହିଁ ରହିବ।
ମୁଁ ମମତା ପରିଡ଼ା, ଯେ ମୋ ପୁଅ ସ୍ୱୟଂ ପ୍ରସାଦର ମା।
ସେ ଯେଉଁ ପରସେଣ୍ଟେଜ ଆଣିକି ଆଜି ସେକେଣ୍ଡ ହେଇଛି ଇଏ ବ୍ରହ୍ମଗିରିରେ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ଆମେ ତ ଆମ ପରିବାର ଭିତରୁ ଆମେ ଯାଇକି ଗାଁରେ ସୁବିଧା ହେଲାନି ବୋଲି ଆମେ ଯାଇକି ବ୍ରହ୍ମଗିରିରେ ରହିଲୁ। ଯେହେତୁ ପିଲା ଟିକେ ଭଲରେ ପରିଶ୍ରମ କରିବ ବୋଲି, ଭଲ ନମ୍ବର ଆଣିବ ବୋଲି। ସେ ଯେଉଁ କଷ୍ଟ ଆଉ ପରିଶ୍ରମ ସବୁ ସଫଳତା ଭିତରେ ମୋ ପୁଅ ଆଜି ସଫଳତାର ଶୀର୍ଷରେ ପହଞ୍ଚିଛି। ସେଥିପାଇଁ ମୋତେ ଆଜି ଯେତିକି ଖୁସି ଲାଗୁଛି ବି ସେତିକି ବି ଦୁଃଖ ଲାଗୁଛି ଯେ ମୋ ପୁଅ ଯେତିକି ବି ପରିଶ୍ରମ କଲା, ତା'ର ଫଳ ବି ପାଇଲା। ସେ ତ ପରିଶ୍ରମ କଲାନି, ସେ ଯଦି ପରିଶ୍ରମ କରିଥାନ୍ତା ଆଉ ବି ଅଧିକ ଫଳ ପାଇପାରିଥାନ୍ତା। ତେଣୁ ସିଏ ତ ତା ମା ବୁଦ୍ଧି ଯେତିକି ସେତିକିରେ ତା ଜ୍ଞାନ ଅର୍ଜନ କଲା। ତେଣୁ ମୁଁ ଆଉ କ'ଣ କହିବି, ତା ପାଇଁ ମୁଁ ଆଜି ଗର୍ବ ଅନୁଭବ କରୁଛି।
ସିଏ ଯେତିକି କଷ୍ଟ କରୁଛି, ତା ସହିତ ଆପଣ ବି ସେତିକି କଷ୍ଟ କରୁଛନ୍ତି। ତ କୁହନ୍ତି କି ପୁଅ ମାନେ ପିଲା ଛୁଆ କେବେ ମା ବାପାଙ୍କ ଋଣ ଇଏ କରିପାରନ୍ତିନି। ଆପଣ କେମିତି ଦେଖୁଛନ୍ତି, ଆ ପରେ ତା ପାଇଁ କେମିତି କ'ଣ ରହିବ ଆପଣଙ୍କ ପକ୍ଷରୁ?
ତାର ତ ଛୋଟ ପିଲାବେଳୁ ଯେ ଆଜି ପର୍ଯ୍ୟନ୍ତ ହେଇଗଲା, ତାର ବ୍ୟବହାର ଚାଲିଚଳନ ଭଲ ଜିନିଷ ତାର ସବୁ। ଯେମିତି କହନ୍ତି କି ତୁଳସୀ ଦୁଇ ପତ୍ରରୁ ବାସେ, ସେମିତି ଛୋଟ ପିଲାବେଳୁ ବି ସିଏ ସ୍କୁଲ, ମୁଁ ଯେତେବେଳେ ତାକୁ ପୁରୀରେ ମଧୁବନରେ ପଢ଼ଉଥିଲି, ସେତେବେଳେ ବି ସେଠି ମଧୁବନ ଆମର ଯେତେବେଳେ ସରସ୍ୱତୀ ବିଦ୍ୟା ମନ୍ଦିରରେ ପଢ଼ଉଥିଲି, ସେଠି ବି ତାକୁ ସାର୍ମାନେ ବି ସେଠି ବି ତାକୁ ବି ଭଲ କୋଅପରେଟ୍ କରୁଥିଲେ ଯେ ପିଲାଟା ଆଗକୁ ଯିବ, ଭଲ ମଣିଷ ହେବ ବୋଲି। କିନ୍ତୁ ସେଇ ଜିନିଷଟା ହିଁ ମୁଁ ତାଙ୍କର ଆଜି ବି ସେଇଟାକୁ ବି ମୁଁ ଅନୁଭବ କରିପାରୁଛି। ତାର ଭଲ ଗୁଣ ଯୋଗୁଁ ସେ ଆଜି ଭଲ ଜାଗାରେ ବି ଠାକୁରଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ, ତାପରେ ଆମ ଗାଁ ଲୋକଙ୍କର ଆଶୀର୍ବାଦ। ସେମାନେ ଆଜି ବି ମଧ୍ୟ ଯେ କହୁଛନ୍ତି ଯେ ଛୋଟ ପିଲାଟା ସେ ଯେମିତି ପିଲାବେଳୁ ତା ଭଲ ବ୍ୟବହାର ଯୋଗୁଁ ହିଁ ସେ ଆଜି ଭଲ ନମ୍ବର ରଖିକି ବି ସମସ୍ତଙ୍କ ଆଶୀର୍ବାଦରେ ବି ଭଲ ଜାଗାରେ ବି ପହଞ୍ଚି ପାରିଛି। ତାପରେ ଆଗକୁ ବି ସମସ୍ତେ ବି ଗାଁରେ ବି ତାକୁ ବି ଆଶୀର୍ବାଦ ଦେଉଛନ୍ତି, କହୁଛନ୍ତି ସିଏ ବି ସେମିତି ବି ଯେମିତି ବି ତା ବ୍ୟବହାର ସହିତ ରହିଛି, ସେ ଆଗକୁ ବି ସେମିତି ରହିବ। କୌଣସି ପିଲାଙ୍କ ଭଳି ତାର ଦୁଷ୍ଟାମି ନାହିଁ, ଫାଜିଲାମି ନାହିଁ କି କୌଣସି ପ୍ରକାରରେ। ମୁଁ ଆଜି ପର୍ଯ୍ୟନ୍ତ ତା ଭଳିଆ ଗୋଟେ ପୁଅ ପାଇକି ମୁଁ ଆଜି ଗର୍ବ କରୁଛି। କିନ୍ତୁ ମୋତେ ବି ସେତିକି କଷ୍ଟ ଲାଗୁଛି ବି, ମୁଁ ଆଜି ଦୁଃଖ ଭିତରେ ବି ତାକୁ ବି ଆଗକୁ ବି ନେଇପାରିଛି। ତେଣୁ ଠାକୁରଙ୍କ ପାଖରେ ବି ସେତିକି ପ୍ରାର୍ଥନା କରୁଛି, ସେ ଯାଇ ଭଲରେ ବି ତା ଜାଗାରେ ଠିକ୍ ଜାଗାରେ ଯେଉଁ ଜେଇ ପାଇଁ ପ୍ରିପାରେସନ୍ ହେବ ବୋଲି ଚାହୁଁଛି, ସେ ବି ସେଇ ଜାଗାରେ ବି ପହଞ୍ଚୁ। ମୋ ମାଆର ବି ତା ପାଇଁ ସେତକ ବି ଆଶୀର୍ବାଦ।
ମୁଁ ରବୀନ୍ଦ୍ର ପରିଡ଼ା, ଘର ହାଣ୍ଡିଆଳି।
କେତେ ଖୁସି ଅଛନ୍ତି?
ମୁଁ ମୋ ପୁଅ ପାଇଁ ବହୁତ ଗର୍ବିତ ଓ ଖୁସି, ବହୁତ ଖୁସି ଅଛି। କାରଣ ମୁଁ ତାକୁ ଯେତିକି ପିଲାବେଳୁ ଚେଷ୍ଟା କରିଥିଲି, ସେ ମୋର ବି ଫଳ ଦେଇଛି। ମୁଁ ଭାବୁଥିଲି ଯେ ଆଗକୁ ଆଉ ଟିକେ ସେ ମୋତେ ପରିଶ୍ରମ କରିକି ଫଳ ଦେଇଥାନ୍ତା, କିନ୍ତୁ ମୁଁ ଫିର୍ ବି ବହୁତ ଖୁସି ଅଛି। ସେଥିପାଇଁ ବ୍ରହ୍ମଗିରିରେ ଯେତେବେଳେ ସେକେଣ୍ଡ ଟପରରେ ଅଛି, ମୁଁ ବହୁତ ଖୁସି ଅଛି।
ଯେମିତି ସେ ଏଇଠୁ ବ୍ରହ୍ମଗିରି ଯାଇକି ପଢ଼ୁଥିଲା, ଏବେ ହାୟର ଷ୍ଟଡ଼ିଜ୍ ପାଇଁ ଆଉ ଟିକେ ବାହାରକୁ ଯିବାକୁ ପଡ଼ିବ, ତ ସେଇ ଯେଉଁ ଡିଷ୍ଟାନ୍ସଟା, ସେଇଟାକୁ କେମିତି ଦେଖୁଛନ୍ତି?
ସେ ଡିଷ୍ଟାନ୍ସଟାକୁ ତ ମୁଁ ଏପର୍ଯ୍ୟନ୍ତ କିଛି ଭାବିନି, କିନ୍ତୁ ମୁଁ ଭାବିଛି ଯେ ମୋ ପୁଅକୁ ମୁଁ ପାଖରେ ରଖିକି ଫିର୍ ବି ତାକୁ ପରିଶ୍ରମ କଲିକି +2ଟା ତାକୁ ଫିର୍ ଭଲ ରେଜଲ୍ଟ କରି A1ର +2ରେ ଫିର୍ ଡିଗ୍ରୀ ହାସଲ କରିବି ବୋଲି ମୋ ମନରେ ଚେଷ୍ଟା ମୁଁ ରଖିଛି।
କ'ଣ ସେ ଯେତିକି ଯେମିତି ସିଏ କଷ୍ଟ କରୁଛି, ସେତିକି ତ ଆପଣମାନଙ୍କ ସାଇଡ଼ରୁ ବି ଥିବ?
ହଁ, ମୋ ସାଇଡ଼ରୁ ଅଛି, ମୋର ପ୍ରଚେଷ୍ଟା ଅଛି, ତାଙ୍କ ଗୁରୁଜନମାନଙ୍କର ବି ପ୍ରଚେଷ୍ଟା, ତାଙ୍କ ମାମାର ବି ଅଛି ପରିଶ୍ରମ ବହୁତ ତା ପାଇଁ, ତା ମାମାର ବି ବହୁତ ପରିଶ୍ରମ।
ରଖିଛି। କାରଣ ମୁଁ ତ ବାହାରେ ବୁଲେ, ମୋର ସେମିତି କିଛି ପିଲା ମୋ ପୁଅ ପାଇଁ ଅଛି, କିନ୍ତୁ ମୁଁ ସେତେ ଆଗ୍ରହ ନୁହଁ। ମୋ ମିସେସ୍ଙ୍କର ବହୁତ ଆଗ୍ରହ ତା ଉପରେ। ତାପରେ ତାଙ୍କ ସାର୍ମାନେ ନାରାୟଣ ଗୁରୁଜୀ, କୈଳାସ ଗୁରୁଜୀ ଆଉ ଦ୍ୱିଜ ଗୁରୁଜୀ, ମ୍ୟାଥମେଟିକ୍ସ ଟିଚର୍, ସେମାନେ ବି ବହୁତ ପ୍ରଚେଷ୍ଟା। ଇଂଲିଶ ଟିଚର୍ ବି ଅଛନ୍ତି ଆମର ରଞ୍ଜିତ କୁମାର, ସେ ମୋର ପୁଅର ଏକ୍ସଟ୍ରା କ୍ଲାସ୍ ବି କରାନ୍ତି। ତାଙ୍କ ପାଇଁ ବହୁତ ଖୁସି ବି ସମସ୍ତଙ୍କ ପାଖରେ।
ଆଗକୁ କ'ଣ କହିବେ, ଯେଉଁମାନେ ବି ଏବେ ତାକୁ ଦେଖିକିରି ସେ ଗୋଟେ ରୋଲ୍ ମଡ଼େଲ୍ ହେଇଗଲା ଏଥର ବ୍ରହ୍ମଗିରିରେ, ତାକୁ ଗୋଟେ ରୋଲ୍ ମଡ଼େଲ୍ ଭାବରେ ଦେଖିବେ, ତ ଆଗକୁ ଯେଉଁ ପିଲାମାନେ ଆସିବେ, ସେମାନେ ଯେଉଁମାନେ ଏକ୍ଜାମ୍ ଦେବେ, ତାଙ୍କୁ କ'ଣ କହିବେ, କ'ଣ ସନ୍ଦେଶ ଦେବାକୁ ଚାହିଁବେ?
ଆଗକୁ ଯେଉଁ ପିଲାମାନେ ଆସିବେ, ମୁଁ ତାଙ୍କୁ ବି ସନ୍ଦେଶ ଦେବି, ତୁମେ ଭଲ ପରିଶ୍ରମ କର, ଯେମିତି ଆଗକୁ ପିଲାମାନେ ଗର୍ବିତ ଅଛନ୍ତି, ଫଳ ପାଇବା ପାଇଁ ଚେଷ୍ଟା କର, ମା ବାପାଙ୍କ ଇଜ୍ଜତ ରଖ। ସମସ୍ତଙ୍କୁ ବହୁତ ଇଏ କରିକି କହିବି ପିଲାଙ୍କୁ ଆହୁରି ଆଗକୁ ଯିବା ପାଇଁ।
ସ୍ୱୟମ ପ୍ରସାଦ ପରିଡ଼ା, ହାଣ୍ଡିଆଳି, ବିଦ୍ୟାଳୟ ହେଉଛି ବ୍ରହ୍ମଗିରି ହାଇସ୍କୁଲ। ବାପାଙ୍କ ନାଁ ରବୀନ୍ଦ୍ର କୁମାର ପରିଡ଼ା, ମାଆଙ୍କ ନାଁ ମମତା ପରିଡ଼ା।
ଯେଉଁ ବ୍ରହ୍ମଗିରି ସ୍କୁଲରେ ଆପଣ ଟପରରେ ସେକେଣ୍ଡ ହେଇଛନ୍ତି ବ୍ରହ୍ମଗିରି ବ୍ଲକରେ, ତ କ'ଣ କହିବେ ତା ଉପରେ?
ତାପରେ ଘର ଲୋକ ଯାଇକି ବ୍ରହ୍ମଗିରିରେ ରହିଥିବାରୁ ସେ ବ୍ରହ୍ମଗିରିରେ ପଢ଼ିବା ପାଇଁ ସୁବିଧା ଥିଲା ଏବଂ ବ୍ରହ୍ମଗିରି ହାଇସ୍କୁଲରେ ସାର୍ମାନଙ୍କର ମଧ୍ୟ ଭଲ ସପୋର୍ଟ ଥିଲା। ଆଉ ଟ୍ୟୁସନ୍ରେ ଭଲ ବି ସାର୍ ଆମକୁ ସପୋର୍ଟ କରନ୍ତି ପଢ଼ିବା ପାଇଁ, ରିଭିଜନ୍ ଫିଭିଜନ୍ କରନ୍ତି। ସେଇ ତା ଭିତରୁ ବ୍ରହ୍ମଗିରି ସ୍କୁଲରେ ଟପ୍ପରରେ ସେକେଣ୍ଡ ହେଇଥିଲି।
କେତେ ମାର୍କ ଥିଲା ଆପଣଙ୍କର?
91%।
ଆଗକୁ କ'ଣ ହେବାକୁ ଚାହୁଁଛନ୍ତି?
ଆଗକୁ +2 ସାଇନ୍ସ ସାରି ଇଞ୍ଜିନିୟରିଂ ଜେଇ ଆଡ଼ଭାନ୍ସ ଦେବା ପାଇଁ।
ଏ ଶ୍ରେୟ ଆପଣ କାହାକୁ ଦେବେ?
ବାବା ମାଆଙ୍କୁ।
School sir, tuition sir ସବୁ?
ସ୍କୁଲ ସାର୍, ଟ୍ୟୁସନ୍ ସାର୍ଙ୍କୁ ମଧ୍ୟ ଦେବି। ସେମାନେ ବହୁ ପରିଶ୍ରମ କରିଛନ୍ତି ମୋ ପଛରେ। ଆଉ ସ୍କୁଲ ସାର୍ଙ୍କର ସପୋର୍ଟ ଯୋଗୁଁ ମୁଁ ଆଜି ଏତେ ବାଟରେ ପହଞ୍ଚି ପାରିଛି।
ଆପଣ 91% ରଖିଛନ୍ତି ମାର୍କ, ତ ଟୋଟାଲ୍ ମାର୍କ?
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।